ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନିକଟରେ ଥିବା ବୁଢ଼ୀମା ମନ୍ଦିରର କାନ୍ଥରେ ଶ୍ରୀ ମନ୍ଦିର ରେ ଆତଙ୍କବାଦୀ ଆକ୍ରମଣ ନେଇ ଧମକପୂର୍ଣ୍ଣ ଲେଖା ଘଟଣାରେ ଜଣେ ବ୍ୟକ୍ତିଙ୍କୁ ପୁରୀ ପୋଲିସ ଅଟକ ରଖି ପଚରାଉଚରା କରିଛି। ଅଟକ ବ୍ୟକ୍ତି ଜଣକ ହେଉଛନ୍ତି ପୁରୀ ଗଡ଼ସାଗୋଦା ବାସିନ୍ଦା ରଘୁନାଥ ସାହୁ। ତାଙ୍କୁ ପୋଲିସ ଅଟକ ରଖି ଅଧିକ ପଚରାଉଚରା କରୁଛି। ସେ କିଭଳି କାନ୍ଥରେ ଲେଖିଲେ, ଏନେଇ ସିଂହଦ୍ୱାର ଥାନାରେ ଏକ ଡେମୋ ପୋଲିସ ପକ୍ଷରୁ ଅଭିଯୁକ୍ତକୁ ନେଇ ଆରମ୍ଭ ହୋଇଛି। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ରଘୁନାଥ ହିଁ ଏଭଳି ଧମକପୂର୍ଣ୍ଣ ଲେଖା ବୁଢ଼ୀମା ମନ୍ଦିର କାନ୍ଥରେ ଲେଖିଥିବା ପୁରୀ ଏସ୍ପି ସୂଚନା ଦେଇଛନ୍ତି। ତେବେ ଅଟକ ଥିବା ବ୍ୟକ୍ତିଟିକି ମାନସିକ ବିକାରଗ୍ରସ୍ତ ଥିବା ପୋଲିସ ପକ୍ଷରୁ କୁହାଯାଇଛି। ସେ କିଛି ସ୍ପଷ୍ଟ କହିପାରୁନାହାନ୍ତି। ତେବେ ଅଟକ ବ୍ୟକ୍ତିଙ୍କୁ ମେଡିକାଲ ନିଆଯାଇ ତାଙ୍କ ମାନସିକ ଅବସ୍ଥା କିଭଳି ରହିଛି ସେ ନେଇ ପରୀକ୍ଷା ଚାଲିଛି। Bureau report, Odisha digital news.